ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେକା ଟାଇମ୍ ହେଇଯାଇଥିଲା ନା ଏଇଟା 7ଟା। ତାପରେ ଏଇଟା ଦେଖନ୍ତୁ, ଘରୁ ମୋର ଭଉଣୀ ଆମ୍ବ ନେଇକି ଆସିଥିଲା। ଆମ୍ବକୁ ଆମେ ଆଚାର ବନାଇବା ପାଇଁ ନାନୀ ଭଉଣୀ ଦୁଇ ଜଣ ଯାକ ଲାଗି ପଡ଼ିଛୁ ଆମ୍ବ କଟାକୁଟିରେ। ତାପରେ ଏଠି ଆମ୍ବ କାଟିକି ସେଟା ଲୁଣି ଆଚାର ବନେଇମୁ, ଯାହାକି ରୁଟି ସାଙ୍ଗେ ଆଉ ଭାତ ସାଙ୍ଗେ ବି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏପଟେ ମୁଁ ବେଲପଣା ବନେଇ ନେଇଥିଲି, ବେଲପଣାକୁ ମୁଁ ପିଇଲି। ତାପରେ ମୋ ଝିଆରୀକୁ ଟିକେ ଦେଇ ନେଇଥିଲି। ତାପରେ ଟାଇମ୍ ହେଇଥିଲା ନା 7:30। ଏପଟେ ମିକ୍ସଚର୍, ମୁଢ଼ି, ଝାଲମୁଢ଼ି ପାଗ ବନାଉଛୁ। ପିଆଜ, ଧନିଆ ପତ୍ର ସବୁ କାଟିକି ଗୋଟେ ଭଲ କି ମୁଢ଼ି ପାଗ ବନେଇକି ତାପରେ ଆମେ ଦେଖନ୍ତୁ ଏପଟେ ସମସ୍ତେ ମିଶିକି ଖାଇନେଲୁ। ତାପରେ ଏପଟେ ମୋର ଭଉଣୀ ଆଣିଥିଲା ଚିକେନ୍, ଚିକେନ୍କୁ ଏବେ ପକୋଡ଼ା ଛାଣୁଛି। ତାପରେ ସମସ୍ତେ ମିଶିକି ଗରମ ଗରମ ସସ୍ ପକେଇକି ଖାଇନେଲୁ। ଆଉ ମୁଁ ଆଗ ଟିକେ ଚାଖିଦେଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଦେଖନ୍ତୁ, ଆଉ ଏଇଟା ରାତିରେ କ'ଣ ଖାଇବୁ କ'ଣ ଖାଇବୁ ଭାବିଲୁ, ରାତିରେ ପଖାଳ ଖାଇବୁ, ସେଥିଲାଗି ଅଣ୍ଡା ଟିକେ ଭୁଜିଆ ବନେଇଦେଲୁ। ଆଉ ସମସ୍ତେ ଯାକ ମିଶିକି ଭାତ, ଅଣ୍ଡା ଭୁଜିଆ ଆଉ ସକାଳର।